କେଜରିୱାଲ ହୁଅନ୍ତୁ କିମ୍ବା କେସିଆର, ଏମାନଙ୍କ ସବ୍ ଟାର୍ଗେଟରେ ଓଡ଼ିଶା କାହିଁକି? କେସିଆର ହୁଅନ୍ତୁ କିମ୍ବା କେଜରିୱାଲ ଏକଥାକୁ କ'ଣ ମାପିଛନ୍ତି କି ଯେ ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ରହିଛି, ଯାହାକୁ କି ସେମାନେ ପୂରଣ କରିପାରିବେ? ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ଦୃଶ୍ୟପଟକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସମ୍ମୁଖରେ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ଏକ ଶକ୍ତ ବିରୋଧୀ ଭାବେ ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ଦୀର୍ଘ 22 ବର୍ଷର ରାଜନୀତିକ ଇତିହାସ ଏକଥାକୁ ବାରମ୍ବାର ସ୍ପଷ୍ଟ ଭାବେ ପ୍ରମାଣିତ କରିଛି। ଏକଥାକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବେଶ ଭଲ ଭାବେ ଜାଣିପାରିଲେଣି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବିଜେଡି ଆଗରେ ତିଷ୍ଠି ପାରୁନାହାନ୍ତି। ଏ ସମାନ କଥାକୁ କୋଉଠି ନା କୋଉଠି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ହୃଦବୋଧ କରିଛନ୍ତି ଯେ ଓଡ଼ିଶାରେ ଏକ ସ୍ଥାନ ଅଛି ଯେଉଁଠିକି ଏଣ୍ଟ୍ରି ମାରି ହେବ। କିନ୍ତୁ ଦର୍ଶକ ବନ୍ଧୁ, କେଜରିୱାଲ ହୁଅନ୍ତୁ କିମ୍ବା କେସିଆର, ଏ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ଗୋଟିଏ ପଟେ ଦୀର୍ଘ 10 ବର୍ଷ ଧରି ଆମ୍ ଆଦମୀ ପାର୍ଟି ତାର ସଂଗଠନକୁ ମଜବୁତ କରିବାରେ ଲାଗିଛି। ସଂଗଠନ ପାଖରେ ପଇସା ନାହିଁ, କର୍ମୀଙ୍କୁ ପଇସା ଦେଇପାରୁନାହିଁ, ଭୋଟରଙ୍କୁ କିଣିବାର ତାର ନୀତି ଓ ଆଦର୍ଶ ବାହାରେ। ଅନ୍ୟପଟେ ସିଧାସଳଖ ଭାବେ କେସିଆର ଯେତେବେଳେ ଓଡ଼ିଶାର ରାଜନୀତିରେ ଏଣ୍ଟ୍ରି ମାରୁଛନ୍ତି ଏବଂ ସିଧାସଳଖ ଭାବେ ଟଙ୍କା ପଇସା କାରବାର କଥା ସ୍ପଷ୍ଟ ଭାବେ କହୁଛନ୍ତି, କୋଟି କୋଟି ଟଙ୍କା ଫିଙ୍ଗି ଦିଆଯିବ, ଯୋଉଠି ଯେତିକି ଆବଶ୍ୟକତା ପଡ଼ିବ ସେଠି ଖର୍ଚ୍ଚ କରାଯିବ। ଦର୍ଶକ ବନ୍ଧୁ, କେସିଆର ମଧ୍ୟ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାର ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି, ଏମାନଙ୍କ ପାଖରେ ପଇସା ପତ୍ରର କୌଣସି ଅଭାବ ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଖରେ ଯଦି ଆଜି ପଇସା ନାହିଁ, ସେ କୌଣସି ନିର୍ବାଚନ ମଣ୍ଡଳୀରେ ପଇସା ଖର୍ଚ୍ଚ କରିପାରିବ ନାହିଁ। ସେ 10 କୋଟି ହଉ କି 15 କୋଟି ହଉ କିମ୍ବା 20 କୋଟି ହଉ କିମ୍ବା 50 କୋଟି ପର୍ଯ୍ୟନ୍ତ। ଯଦି ଏକଥାକୁ କିଏ ଭାବୁଛି, ଆକଳନ କରୁଛି, ତାହେଲେ ଏହା ଭୁଲ ପ୍ରମାଣିତ ହେବ। ବିଜୁ ଜନତା ଦଳ ବି 22 ବର୍ଷ ଭିତରେ ସେତିକି ନିଜକୁ ସଶକ୍ତ କରିପାରିଛି ଯେ ଯେତେ ପ୍ରତିକୂଳ ପରିବେଶ ଆସୁନା କାହିଁକି ସେ ସାମ୍ନା କରିପାରିବ। ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତ ଆପଣ ଜାଣିଛନ୍ତି, ଦେଶର ସବୁ ସମ୍ପତ୍ତିକୁ ବିକ୍ରି କରିଦେଇ, ଘରୋଇକରଣ କରିଦେଇ, ଯେତେ ସବୁ ଜାତୀୟ ସମ୍ପତ୍ତି ରହିଲା, ନିଜର ଦଳୀୟ ପାଣ୍ଠିକୁ କିଭଳି ଭାବେ ଅଧିକ ମଜବୁତ କରାଯାଇପାରିବ, ଏଇ ଦିଗରେ ଯଦି ସବୁଠୁ କିଏ ଆଗରେ ଥାଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ତାଙ୍କରି ପାଖରେ ଆଦାନୀ, ଆମ୍ବାନୀ ଯେତେ ସବୁ ରହିଲେ, ସମସ୍ତଙ୍କ ପଇସା ମହଜୁଦ ଅଛି, ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପଇସାର ଅଭାବ କାହାରି ପାଖରେ ବର୍ତ୍ତମାନ ସ୍ଥିତିରେ ନାହିଁ। ତଥାପି କେସିଆର ଏବଂ କେଜରିୱାଲ କାହିଁକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବିରୁଦ୍ଧରେ ଏକ ବିକଳ୍ପ ହେଇକି ବିଜୁ ଜନତା ଦଳ ସାମ୍ନାରେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ନା, ଯେଉଁ କଥା ବାରମ୍ବାର ରାଜ୍ୟ ରାଜନୀତିରେ ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାରେ ରାଜନୀତି ବୋଲି ଆଉ ସେମିତି କିଛି ନାହିଁ। ଯିଏ ମୁହଁ ଖୋଲିଲା ତା ପାଟିକୁ ବନ୍ଦ କରିଦିଆଯାଉଛି, ଯିଏ କିଛି ମୁଣ୍ଡ ଟେକିଲା ତା ମୁଣ୍ଡକୁ ଟିକେ ଦବେଇ ଦିଆଯାଉଛି, ବାବୁ ବେଶୀ ପାଟିତୁଣ୍ଡ କରନି, ନହେଲେ ଯିବ ଜେଲ ହାଜତ ଭିତରକୁ। ଏଭଳି ଗୋଟେ ଆତଙ୍କର ରାଜନୀତି ଚାଲିଥିବା ଚର୍ଚ୍ଚା କରାଯାଉଛି। ଯଦିଓ ଓଡ଼ିଶାର କୌଣସି ରାଜନୈତିକ ବ୍ୟକ୍ତିବିଶେଷ ସାମୂହିକ ଭାବେ ଏହାକୁ ନେଇକି କୌଣସି ପ୍ରତିବାଦ କରିନାହାନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଦର୍ଶକ ବନ୍ଧୁ, ଏଇ କଥାକୁ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି, ଯାହାର କି ଜନ ଅସନ୍ତୋଷ ନେତାଙ୍କ ପାଖରେ ବି ଦେଖିବାକୁ ମିଳୁଛି, ଯାହାର କି ଅସନ୍ତୋଷ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବି ଦେଖିବାକୁ ମିଳୁଛି। ପରୋକ୍ଷରେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ନବୀନ ବାବୁଙ୍କ ସାଥିରେ ଥିବା କିଛି ଅଫିସରଙ୍କୁ ଟାର୍ଗେଟ କରାଯାଉଛି, ଯାହାକି ଠିକ୍ ହେବ ନାହିଁ। ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ କେସିଆରଙ୍କ ପାଇଁ ଏକ ସୁଯୋଗ ଅଛି। ଯଦି ତାଙ୍କ କଥା ଓ କାମରେ ଯଦି ତାଳମେଳ ରହେ, ଯାହା କୁହନ୍ତି ଯଦି ତାହା କରନ୍ତି, ତାହେଲେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଓଡ଼ିଶାରେ କିଛିଟା ଜାଗାରେ ନିଜର ପ୍ରଭାବ ବିସ୍ତାର କରିବାରେ କେସିଆର ସମର୍ଥ ହୋଇପାରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ଦେଖାଯାଉ, ଗତକାଲି ଯାହା ଆମ ପାଖରେ ସୂଚନା ରହିଛି ଯେ ବସ୍ରେ 200ରୁ ଅଧିକ କୁଆଡ଼େ କେସିଆରକୁ ବା ବିଆର୍ଏସ୍କୁ ସମର୍ଥନ କରୁଥିବା ବୁଦ୍ଧିଜୀବୀ, ନେତା, ସାମ୍ବାଦିକ ଯାଇଛନ୍ତି ଏବଂ ଆଜି ଚାର୍ଟାର୍ଡ ଫ୍ଲାଇଟ୍ ମାଧ୍ୟମରେ ଆଉ କିଛି ଲୋକ ମଧ୍ୟ ତେଲେଙ୍ଗାନା ଯାଇଛନ୍ତି, ଯେଉଁଠିକି କେସିଆରଙ୍କ ସହିତ ମିଶିକି ଆନୁଷ୍ଠାନିକ ଭାବେ ଓଡ଼ିଶାରେ କିଭଳି ଭାବେ ତାର ପ୍ରସାର ପ୍ରଚାର ହେଇପାରିବ ତାର ମୂଳଦୁଆ ପକେଇଛନ୍ତି। ଦେଖାଯିବ ଆସନ୍ତା ଦିନରେ କେସିଆରଙ୍କ ରାଜନୀତିରେ ଦବଦବା କେତେ ଦୂର ରହିପାରୁଛି, କେତେ ଦୂର ସେ ବିକଳ୍ପ ହେଇପାରୁଛନ୍ତି ନା ଶାସକ ଦଳର ନା ବିରୋଧୀ ଶିବିରରେ ସେ କୌଣସି ହଲଚଲ କରିପାରୁଛନ୍ତି। ଏହା ଆଉ କିଛି ଦିନ ପରେ ଦର୍ଶକ ବନ୍ଧୁ ଧୀରେ ଧୀରେ ସ୍ପଷ୍ଟ ହେବାର ଆପଣ ଦେଖିପାରିବେ। ବିଚାର ଆପଣମାନଙ୍କର।